ମୋର ଆଜି ମୁଁ ସୋର ବ୍ଲକ୍ ଯୁବ ସଭାପତି। ମୋର ଆଜି ପ୍ରୋଗ୍ରାମ ଥିଲା ଯେ କି ରେଡ଼ିଓ ଷ୍ଟେସନ ପଡ଼ିଆରେ ଫୁଟବଲ ମ୍ୟାଚ୍ ପ୍ରୋଗ୍ରାମ ଥିଲା। ମୁଁ ପ୍ରୋଗ୍ରାମ ସାରିଲା ବେଳକୁ ମୋର ଟୋଟାଲ କାଦ ଫାଦ ହେଇଯାଇଥିଲି। ମୋର ପାଖର ପଞ୍ଚାୟତରୁ ବି ଗୋଟେ ମିଟିଂ ଥିଲା, ଆମ ଦଳୀୟ ମିଟିଂ ଥିଲା। ତେଣୁ ମୋତେ ସେଠୁ ଯେତେବେଳେ ଫୋନ୍ ଆସିଲା ଯେ କି ତୁରନ୍ତ ଟିକେ ଆସ ଏଠୁ, ପ୍ରୋଗ୍ରାମ ସାରିଲା ବେଳକୁ ମୋତେ ରାତି ହେଇଗଲା। ମୁଁ ସବୁ ଏଠି ସାରିସୁରା ଦେଇକି ମୁଁ କହିଲି, ମୁଁ କାଦ ହେଇଛି, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ତାପରେ ମୁଁ ସିଧା ଏଠୁ ସୋରରୁ ଯାଇଛି ଘର ପାଖରୁ ଡ୍ରେସ୍ ଚେଞ୍ଜ କରିକି। ତାପରେ ମୁଁ ଫେରିଲା ବେଳକୁ ଗୋଟେ ଆପାଚି ଗାଡ଼ି, ଯିଏକି ଧଳା ଆପାଚି ଗାଡ଼ି, ତା ଦେହରେ ତିନି ଜଣ ଥିଲେ। ମୁଁ ଆମର ଇଆଡ଼ୁ ପାଖର ଆଡ଼ୁ ଗଲାବେଳକୁ ପ୍ରଥମ ପୋଲ ଉପରେ ସେମାନେ ଛିଡ଼ା ହେଇଥିଲେ ପାଖର ଆଡ଼ିକି ମୁହଁ କରିକି। ଏବଂ ମୁଁ ଯେତେବେଳେ ପୋଲ ଉପରକୁ ଉଠିଲି, ସେଇ ସମୟରେ ଗୋଟେ ବାଇକ୍ ହେଉଛି ପୋଲ ଉପରକୁ ଉଠିଲା, ଇଆଡ଼ୁ ଯାଉଥିଲା, ପାଖର ଆଡ଼ୁ ବଳରାମପୁରକୁ ଯାଉଥିଲା। ସେ ପାସ୍ କରିଗଲା, ମୁଁ ଆସିଲି ପାଖର ଆଡ଼ିକି। ତାପରେ ଏମାନେ ମୋତେ ଫଲୋ କଲେ। ଫଲୋ କରିକି ଜଷ୍ଟ 100 ମିଟର ପାରେଇଛି, ଏମାନେ ବାଇକ୍ଟାକୁ ମୋ ସାମ୍ନାକୁ ଆଣିକି ଆଡ଼ୁଆ ପକେଇଦେଲେ। ପକେଇ ଦେଇକି ମୋତେ ସେଠି ଅଟକେଇ ଦେଲେ। ଅଟକେଇ ଦେଇକି ଦୁଇଟା ବନ୍ଧୁକ, ଯିଏକି ସାମ୍ନାରୁ ଜଣେ ବନ୍ଧୁକ ରଖି ଦେଖାଇଲା ଏବଂ ଗୋଟେ ବନ୍ଧୁକ ମୋ ବେକକୁ ଧରିକି ଜଣେ ହାତର ଏବଂ ଗୋଟେ ବନ୍ଧୁକ ଏଇଠି ଧରିକି ମୋତେ ରଖିଲା ଏବଂ ଦୁଇ ତିନି ବିଧା ମୋତେ ମାରିଛନ୍ତି ମଥାକୁ। ଆଉ ମାରିକି ମୋତେ କହିଲେ, କାଢ଼ ଶୀଘ୍ର। ମୁଁ କହିଲି, ଭାଇ, ମୁଁ ଦେଇଦେଉଛି, ବ୍ୟସ୍ତ ହୁଅନି। ତେଣୁ ତାପରେ ମୋ ବର୍ସାତି ଗୋଟେ ପିନ୍ଧିଥିଲି, ସେ ବର୍ସାତିଟାକୁ ଫାଡ଼ିଦେଲେ। ଫାଡ଼ି ଦେଇକି ମୋ ପକେଟରୁ ମୋବାଇଲଟା ନେଲେ, ଯିଏକି Y73 Vivo, ସେ ମୋବାଇଲଟାକୁ କାଢ଼ି ନେଇଛନ୍ତି।
ଟଙ୍କା କେତେ ନେଲେ?
ମୋର ମନି ପର୍ସଟା ନେଇଛନ୍ତି। ସେ ମନି ପର୍ସ ଭିତରେ ମୋର କିଛି ଜରୁରୀ ଡକୁମେଣ୍ଟ ଥିଲା, କାଗଜ ଥିଲା ଏବଂ ମୋ ATM card ଥିଲା।
ଟଙ୍କା?
ଟଙ୍କା ମୋର ଥିଲା 500 ଟଙ୍କିଆ ଗୋଟେ ଥିଲା, 100 ଟଙ୍କିଆ ଗୋଟେ ଥିଲା, 20 ଟଙ୍କିଆ ଗୋଟେ ଆଉ 10 ଟଙ୍କିଆ ଗୋଟେ ହେଇଥିବ, ନହେଲେ ନାହିଁ ତିନୋଟି 10 ଟଙ୍କିଆ ହେଇଥିବ।
ଆଚ୍ଛା, ଦେଇକି ତାପରେ କ'ଣ ହେଲା?
ସେଇଠୁ ମୋ ପକେଟରୁ ସମସ୍ତ କାଢ଼ି ନେଇ ସାରିଲା ପରେ ସେଇଠୁ ମୋ ଚାବିଟାକୁ ବି ସେମାନେ ସେତେବେଳକୁ କାଢ଼ି ନେଇଗଲେ ତାରି ଭିତରେ। ତାପରେ ମୁଁ କହିଲି, ଭାଇ, ମୋ ଚାବି ଗାଡ଼ିଟା ମୋତେ ଆଟଲିଷ୍ଟ ଦିଅ। ନା, ତୁ ଚାଲ ଆଗରୁ। ମୁଁ କହିଲି, ଭାଇ, ଚାବି ଗାଡ଼ିଟା ଦିଅ, ମୁଁ ଆଗରୁ ପଳେଇ ଯାଉଛି ନହେଲେ। ତାପରେ ସେଠୁ ମୋତେ ଚାବି ଗାଡ଼ିଟା ଦେଇଦେଲେ। ଦେଇଦେଇକି ସେ ମୋ ଆଗେ ଆଗେ ବାହାରିଲେ। ଆଗେ ଆଗେ ଯେତେବେଳେ ପଳେଇ ଆସିଲେ, ସେ ଗାଡ଼ି ଯେତେବେଳେ ସ୍ପିଡ଼ କଲେ, ମୁଁ ବି ଗାଡ଼ିଟା ଷ୍ଟାର୍ଟ କରିକି ତାଙ୍କ ସହିତ ସ୍ପିଡ଼ରେ ଆସିଲି। ମୁଁ ଯେତେବେଳେ ସ୍ପିଡ଼ରେ ଆସିଲି, ସେ ରାସ୍ତାରୁ ମୁଁ ମଲ୍ଲିପୁର ପାଖରୁ ଦେଖିଲି ଯେ କିଛି ଲୋକ ଛିଡ଼ା ହେଇଛନ୍ତି। ମୁଁ ସେଇଠୁ ଚିଲେଇଲି ଯେ କି ମୋ ପର୍ସ, ମନି ପର୍ସ, ATM ସବୁ ନେଇଗଲେ, ମୋ ମୋବାଇଲ ନେଇଛନ୍ତି ଏ ଯେ ବାଇକ୍ରେ ଗଲା। ସେ ମଲ୍ଲିପୁର ଛକର କିଛି ଲୋକ ଛିଡ଼ା ହେଇଥିଲେ। ସେ ସାଙ୍ଗେ ସାଙ୍ଗେ ପାଖର ଛକକୁ ଫୋନ୍ କରିଦେଲେ। ପାଖର ଛକର ସେଇଠି ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ଏମାନେ ପାଖର ଛକର ଅଟକ ହେଇଗଲେ। ପାଖର ଛକର ଇଏ ଗାଡ଼ି ଆଉ କାଟିକି ଯାଇପାରିଲେନି, ଇଏ ପଡ଼ିଗଲେ ସେଠି ଗାଡ଼ି ସହ। ପଡ଼ିଗଲା ପରେ ଜଣକୁ ଧରି ନେଲେ, ଆଉ ଦୁଇ ଜଣ ଡିଆଁ ମାରିକି ପଳେଇଗଲେ, ଯେଉଁଟାକି ଗୋଟେ ବନ୍ଧୁକ ସିଜ୍ ହେଇଛି ଏବଂ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ ଏବଂ ଛୁରୀ ଗୋଟେ ସିଜ୍ ହେଇଛି। ଏତିକି ସିଜ୍ ହେଇଛି ତାଙ୍କ ପାଖରୁ।